ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଲିପି ଅବି ଓଡ଼ିଆ ବ୍ଲଗ୍ସରେ। ଆଉ ବହୁତ ଦିନ ପରେ, ମାନେ 15-20 ଦିନ ହେବ ଭିଡ଼ିଓ ଆସୁନଥିଲା, କାହିଁକି ବିଜି ରହିଯାଇଥିଲି ଆଉ ଆମ ଘରେ ଥିଲି। ମାନେ ଆମେ ଝାରସୁଗୁଡ଼ା ଛାଡ଼ିଲା ପରେ ଆପଣମାନେ ଯେମିତି ଜାଣିଥିବେ, ମୁଁ ଆମ ବାବାଙ୍କ ଘରକୁ ପଳେଇଥିଲି। ତାପରେ ସେଇଠି ୱାନ୍ ମନ୍ଥ ରହିଲି ଆଉ ଜ୍ୱରରେ ବି ବହୁତ ଜ୍ୱରରେ ପଡ଼ିଲି ମୁଁ। ମୋତେ ଜ୍ୱର ହେଲା, ମେରୁଲକୁ ଜ୍ୱର ହେଲା, ଆମେ ଏମିତି ଜ୍ୱରରେ ହିଁ ଦିନ କାଟି ଦେଇଛୁ। ତାପରେ ଆସିଲି ଯାହା ଶାଶୁ ଘରକୁ ଆଉ ଶାଶୁ ଘରେ ରହିଲି 15 ଦିନ ରହିଲି ସେଇଠି। ଆଉ ଆପଣମାନେ ଭାବୁଥିବେ ମୁଁ ଏବେ କେଉଁଠି ଅଛି, ତ କହୁଛି ମୁଁ ଏବେ କେଉଁଝରରେ ଅଛି। ଆଉ ଆମେ ପଳେଇ ଆସିଲୁ, ଏଇ ଶୁକ୍ରବାର ଦିନ ଆସିଲୁ। ତ ହଜବେଣ୍ଡ ଆସିଲେ, ହଁ, ହଜବେଣ୍ଡ ଆସିଲେ ଗୁରୁବାର ଆସିଲେ, ମାନେ ଭୁବନେଶ୍ୱର ଆସିଲେ ଗୁରୁବାର ଦିନ। ଆସିକି ଆମେ ଶୁକ୍ରବାର ଦିନ ପୁଣି ଦିନବେଳା ବସ୍ ଧରିକିନା ଆସିଲୁ। ଯେହେତୁ ଦିନବେଳା ଏଇଠିକି ବସ୍ ଆଭେଲେବଲ୍, ତ ଆମେ ଦିନବେଳା ହିଁ ପଳେଇ ଆସିଲୁ। ଆଉ ଆସିକିନା ବହୁତ କାମ, ବହୁତ କାମ, ମାନେ ଆପଣମାନେ ବିଶ୍ୱାସ କରିପାରିବେନି ଏତେ କାମ, ଏତେ ଅସନା କେଚଡ଼ା ହେଇକି ଥିଲା ରୁମ୍। ଆଉ ଯେହେତୁ ହଜବେଣ୍ଡକୁ ଟାଇମ୍ ମିଳେନି, ତାପରେ ସେ ପୁଅ ପିଲା ଆଉ କ'ଣ ସବୁ କିଛି କରିପାରିବେ କି? ତ ଟାଇମ୍ ବି ମିଳେନି। ଡ୍ୟୁଟି ଯିବେ, ଆସିବେ ରାତି 11ଟା 11:30 ବାଜିଯାଏ। ତ ଏବେ ଟିକେ କାମ ବହୁତ ପ୍ରେସର୍ ଅଛି ତାଙ୍କ ଉପରେ, ଯେହେତୁ ସିନିୟର ହେଇଗଲେ, ତ ସେଇଥିଲାଗି କାମ ପ୍ରେସର୍ ବି ବହୁତ ବଢ଼ିଯାଇଛି। ତ ଏମିତି ଚାଲିଛି। ଆଉ ମେରୁଲ ଏଇଠି, ହାଇ କରିଦିଅ ମେରୁଲ। ଏଇଟା ତମେ କୋଉଠିକି ଆସିଛ ଧନ? କେଉଁଝର ଦେଖେଇବି? ଏଇ ଘର ଭିତରେ କ'ଣ କେଉଁଝର ଦେଖାଯାଏ କି? ତ ଏମିତି ଚାଲିଛି। ଆଉ ବୋରିଂ ବହୁତ, ମାନେ ଏକୁଟିଆ ଫିଲ୍ ହେଉଛି, ଭଲ ଲାଗୁନି। ମେରୁଲକୁ ବି ଏକୁଟିଆ ଫିଲ୍ ହେଉଛି। ତ ଆମେ ଉପର ଘରେ ଅଛୁ। ଆଉ ମୁଁ ଆପଣଙ୍କୁ ହୋମ୍ ଟୁର୍ କେବେ ଦେଖେଇବି। ଆଉ ହୋମ୍ ଟୁର୍ କ'ଣ କି, ମୁଁ ଆଉ ଭାବି ନେଇଛି ଯେ ମୁଁ କିଛି ଜିନିଷ କିଣିକିନା ରୁମ୍ ସଜେଇବିନି, କିଛି ନାହିଁ। ଆଉ ଆମେ ଯେତେବେଳେ ମାନେ ସିଫ୍ଟ ହେଉଛେ ନା, ବହୁତ ମାନେ କଷ୍ଟ ହେଇଯାଉଛି ସେ ଟାଇମ୍ଟା। ଜିନିଷ ସିଫ୍ଟ କରିବାଟା ବହୁତ ହି କଷ୍ଟ। ଆଉ ସେଥିପାଇଁ ଯେତିକି ଅଛି ସେତିକି ନା, ଗୋଟେ ବି ଜିନିଷ ଏକ୍ସଟ୍ରା ଆଉ କିଣିବାର ନାହିଁ ମୋର। ତ ରେଣ୍ଟରେ ରହୁଛି ମାନେ ବେଶୀ କିଛି ରଖିବା କଥା ବି ନୁହଁ ଆକ୍ଚୁଆଲି, କାହିଁକି ସିଫ୍ଟ କଲାବେଳକୁ ବହୁତ ଦିକ୍କତ ହୁଏ। ତ ଏମିତି ଚାଲିଛି। ଆଉ ରୋଷେଇ ବସେଇ ଦେଇଛି, ଭାତ ହେଇଗଲା, ଡାଲି ବି ହେଇଗଲା, ଆଉ ଭଜା ଟିକେ କରିଦେଉଛି, ଆଳୁ ଭର୍ତ୍ତା ଟିକେ ବନେଇଦେବି, ବାସ୍ ଏତିକି। ଆଉ ରୁମ୍ ଦେଖନ୍ତୁ କେମିତି କ'ଣ, ମାନେ ଅସନା ହେଇକି ବି ଆହୁରି ଅଛି, କିଛି କିଛି ସଜାଡ଼ିନି। ତ ଦେଖନ୍ତୁ, ଏଇଟା ହେଉଛି ଆମର ହଲ୍ଟା, ଆଉ ଏଇଠି ଗୋଟେ ବାଥରୁମ୍ ଅଛି, ଆଉ ଏଇଟା ହେଲା ରୋଷେଇ ଘର। ତାପରେ ଏଇଠି ପୁରା ଅସନା ହେଇକି ପଡ଼ିଛି ଏଇ ରୁମ୍ଟା, ଆପଣମାନେ ଇଗ୍ନୋର କରିଦେବେ। ଠାକୁର ମାନେ ଠାକୁରଙ୍କୁ ରଖିବା ଜାଗାଟା ବି ଲଗା ହେଇନି, ତ ଠାକୁର ପୂଜା ବି କରିପାରୁନି। ତ ଏମିତି ଚାଲିଛି। ମେରୁଲ କାଢ଼ନି ସବୁ ଜିନିଷ। ତ ଏମିତି ଚାଲିଛି, ରୁମ୍ ଅସନା ହେଇକି ପଡ଼ିଛି। ଆଉ ଟିକେ ଟାଇମ୍ ଲାଗିବ ମୋତେ ରୁମ୍ ପୁରା କ୍ଲିନ୍ କରିବା ପାଇଁ। ଆଉ ଯେତିକି ପାରିଛି ସେତିକି ସଜାଡ଼ି ଦେଇଛି। ତ ଏଇଟା ହେଉଛି ଆଉ ଗୋଟେ ବେଡ଼ରୁମ୍। ଏଇଟା 2 BHK double bedroom. ଆମେ ଏଇଠି ଡବଲ୍ ବେଡ଼ରୁମ୍ ନେଇଛୁ। ହଁ, ମେରୁଲର ଫଟୋ ଏଇଠି ଅଛି। ଆଉ ବେଡ଼ରୁମ୍ରେ ବାସ୍ ଏମିତି ରଖିଛୁ, ଆଉ ବେଶୀ କିଛି ନାହିଁ। ତ ଟିକେ ଟାଇମ୍ ଲାଗିବ ମାନେ ରୁମ୍ ଠିକ୍ରେ ସଜାଡ଼ିବା ପାଇଁ। ଆଉ ଏପଟେ ମାନେ ଘର ସବୁ ଅଛି, ଏଇପଟେ କାମ କରୁଛନ୍ତି ସବୁ। ଆକ୍ଚୁଆଲି ଗ୍ଲାସ୍ ଗୁଡ଼ାକ ଲାଗିଛି, ମାନେ ୱିଣ୍ଡୋରେ ନା ପୁରା ଗ୍ଲାସ୍ ଗୁଡ଼ାକ, ମାନେ ସବୁ ରୁମ୍କୁ ଦେଖାଯାଏ ଯେମିତି ସେଇଭଳିଆ। ଆଉ ଏଇଠି ଗୋଟେ ବାଲକୋନି ଅଛି, ଛୋଟ ବାଲକୋନିଟେ। ତ ବାଲକୋନି ବି ଅସନା ହେଇକି ପଡ଼ିଛି, ସଫା କରିବାର ଅଛି ବାଲକୋନି। ତ ଦେଖନ୍ତୁ, ଆଉ ଏ ବାହାର ଭ୍ୟୁ ଦେଖନ୍ତୁ। ମାନେ ଏଇଟା ମୋତେ ମୁଁ 5 ବର୍ଷ ତଳେ ଯେମିତି ଝାରସୁଗୁଡ଼ା ଫିଲ୍ କରୁଥିଲି, ସେଇଭଳିଆ ବି ଲାଗୁଛି ମୋତେ ଏଇ ଜାଗାଟା। ଦେଖନ୍ତୁ, ଏଇଟା ବହୁତ ଘର ଅଛି, କିନ୍ତୁ ବହୁତ ଘର ଅଛି। ଆଉ ଏଇଗୁଡ଼ାକ ସବୁ ବିଲ, ବିଲ ଗୁଡ଼ାକ ସବୁ ଧାନ ଲାଗିଛି। ଧାନ ଦେଖନ୍ତୁ, ଏଇଠି ସବୁ ଲାଗିଛି ଦେଖନ୍ତୁ। ଆସ ଧନ, ଆସ। ସାଙ୍ଗମାନେ, ଆଉ ମାନେ ଏଇ ବାଲକୋନି ପଟୁ ଏତେ ପବନ ଦେଉଛି। ତାପରେ କେଉଁଝରରେ ବହୁତ ଥଣ୍ଡା ହେଉଛି। ମାନେ ଆମେ ତ ବ୍ଲାଙ୍କେଟ୍, ମାନେ ଭୁବନେଶ୍ୱରରେ ଯେଉଁ ଯେତିକି ଦିନ ରହିଲି 15 ଦିନ, ଆମେ ଏସିରେ ଶୋଇକି ଆସିଛୁ। ମାନେ ଏତେ ଗରମ ଲାଗେ ତ ଏସିରେ ଶୋଇକି ଆସିଛୁ। ଆଉ ଏଇଠି ଦେଖିଲା ବେଳକୁ ଏତେ ଥଣ୍ଡା ହେଉଛି। ଆମ ଘରେ ତ ପ୍ରବଳ ଥଣ୍ଡା ଲାଗୁଥିଲା, ମାନେ ଫୁଲବାଣୀରେ ବି ପ୍ରବଳ ଥଣ୍ଡା ହେଉଥିଲା, କେଉଁଝରଠୁ ବି ଅଧିକା ଥଣ୍ଡା ଲାଗୁଥିଲା ସେଇଠି। ଆଉ ଏଇଠି ବି ଥଣ୍ଡା ଲାଗୁଛି।
ଏମିତି ଚାଲିଛି। ଆଉ ଆପଣମାନଙ୍କୁ ଡେଲି ବ୍ଲଗ୍ ଏବେ କାଲିଠୁ ମୁଁ ଷ୍ଟାର୍ଟ କରିଦେବି ଡେଲି ବ୍ଲଗ୍। ତ ଟିକେ କାମ ପଡ଼ିଯାଉଛି ଯେହେତୁ କିଛି କରିପାରୁନି। ଆଉ ଏମିତି ଚାଲିଛି। ଦେଖନ୍ତୁ, ମାନେ ଘର ବି ଟିକେ ଅସନା ହେଇକି ଯେହେତୁ ପଡ଼ୁଛି, ଟାଇମ୍ ତ ଲାଗିବ, ଗୋଟେ ଦିନରେ ତ କିଛି ହେଇପାରିବନି। ଆଉ ଏଇ ବାଲକୋନି କବାଟଟା ଖୋଲିଦେଲେ ନା ପୁରା ଥଣ୍ଡା ପବନ ଆସୁଛି କହିକି ବାଲକୋନି ବି ଖୋଲୁନି, ଏତେ ମାନେ ଶୀତ ଲାଗୁଛି। ଝରକା ବି ଖୋଲିନି, ଜଷ୍ଟ ଟିକେ ଖୋଲି ଦେଉଛି ସକାଳୁ, ଭେଣ୍ଟିଲେସନ୍ ଟିକେ ମାନେ ଇଏ ହେବ, ତ ସେଇଥିଲାଗି ଆଉ ଖୋଲୁନି ବି। ଧନ ପଡ଼ିଯିବ ପଛପଟେ। ତ ସେପଟେ ବସେଇଛି ରୋଷେଇ। ସାଙ୍ଗମାନେ ଦେଖନ୍ତୁ ମୋ ରୋଷେଇ ଘର, ଆପଣଙ୍କୁ ପୁରା ଭ୍ୟୁ ଗୋଟେ ଦେବି ଭଲରେ। ଏଇ ଯେଉଁ ଅସନା ହେଇକି ସବୁ ପଡ଼ିଛି, ଆଉ ଏଇଠି ଗ୍ଲାସ୍ ସବୁ, ଏଇ ଗ୍ଲାସ୍ ବାହାର ପଟୁ ସବୁ ଦେଖାଯାଏ। ତ ସାଙ୍ଗମାନେ, ଏମିତି ଚାଲିଛି। ଆଉ ମେରୁଲ ବି ବୋରିଂ ହେଇଯାଉଛି। ତ ଏଇଠି ଗୋଟେ ପାର୍କ ଅଛି ପାଖରେ, ତ ଆଜି ଭାବିଛି ମେରୁଲକୁ ସନ୍ଧ୍ୟାବେଳେ ନେଇକିନା ଯିବି ପାର୍କକୁ, ସେ ଟିକେ ଖେଳିବ ଆସିବ। ବେଶୀ ଖେଳନା। ଖସିବା ପାର୍କ ଦୂର ଅଛି ଧନ, ବାପା ନାହାନ୍ତି ବା। ଅଟୋ ମୁଁ ଚିହ୍ନିଛି କି କାହାକୁ? ମୁଁ ତ ଚିହ୍ନିନି କାହାକୁ, ଅଟୋ କେମିତି ଡାକିବି? ତ ଏଇ ପାର୍କରେ ଆକ୍ଚୁଆଲି ତିନିଟା ହିଁ ଖେଳନା ଲାଗିଛି, ଯେହେତୁ ମାନେ ଏଇ ପାଖରେ ମାନେ ଘର ବହୁତ ଅଛି ନା, ତ ଗୋଟେ ଛୋଟ, ତ ଏଇଠି କ'ଣ ନା ମାନେ ଘର ଗୁଡ଼ାକ ଅଛି, ତ ଛୁଆ ପିଲା ଅଛନ୍ତି, ସେଇଥିଲାଗି ନା ଏଇଠି ଗୋଟେ ଛୋଟିଆ ପାର୍କ, କେବଳ ତିନିଟା ଖେଳନା ଲାଗିଛି, ବେଶୀ ଲାଗିନି। ତ ମେରୁଲ ଯେଉଁଦିନ ଆସିଲୁ ଆମେ ସେଇଦିନ ମେରୁଲ ମାନେ ଆମେ ତ ଖରାବେଳେ ସେଇଠୁ ବାହାରିଲୁ, ଶୁକ୍ରବାର ଦିନ ସଂକ୍ରାନ୍ତି ପଡ଼ିଥିଲା, ତ ଖରାବେଳେ ବାହାରିଲୁ, ଏଇଠି ଆସିକି ରାତି 9ଟା ହେଲାଣି ପହଞ୍ଚିଲା ବେଳକୁ। ଆଉ ତାପର ଦିନ ମାନେ ଶନିବାର ଦିନ ଯାଇଥିଲୁ ଏ ପାଖକୁ, ତ ମେରୁଲ ଟିକେ ଖେଳିଲା। ଯେହେତୁ ବୋରିଂ ହେଉଛି ଘର ଭିତରେ, ତ ଭାବିଛି ତାକୁ ନେଇକିନା ଯିବି ଏଇଠିକି, ଚାଲିକି ଯିବାକୁ ପଡ଼ିବ ଏଇ ପାଖରେ। ମାନେ ମୋର ଲଞ୍ଚ ଟାଇମ୍ ହେଇଗଲା ଆଉ ମେରୁଲ ଖାଇସାରିଲାଣି। ତ ମେରୁଲ ଖାଇକି ଉଠିଗଲା, ସେଇଠୁ ମୁଁ ଏବେ ଖାଇବାକୁ ବସିଛି। ତ ଦେଖନ୍ତୁ ମୁଁ ଆଜି କ'ଣ ଆଇଟମ୍ କରିଛି। ଦେଖନ୍ତୁ, ଭାତରେ ଡାଲି ପକାଇ ଦେଇଛି, ଆଉ ଏଇଟା ହେଲା ଆଳୁ ସିଝେଇକି ରଖିଥିଲି, ବଡ଼ି ଆଉ ଲଙ୍କା, ରସୁଣ ଦଳିବି। ତାପରେ ଏଇଠି ହେଲା ଭଜା, ବିନ୍ ଆଳୁ ଆଉ ଗାଜର ଭଜା କରିଦେଇଥିଲି, ଆଉ ଏଇଟା ହେଉଛି ମିକ୍ସଚର୍। ତ ଆଜିର ମୋର ଆଇଟମ୍ ହେଉଛି ଏତିକି। କ'ଣ ବାଦାମ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟାକୁ ମୁଁ ସୋରିଷ ତେଲ ପକାଇ ଦେଇଥିଲି, ଆଉ ଏଇଟାକୁ ଭଲ ଭାବରେ ଦଳି ଦେବି। ଭାବିଲି ଆମ୍ବୁଲ ଟିକେ ଦେବି, ଆଉ ଆମ୍ବୁଲ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସିକି ସନ୍ଧ୍ୟା 5ଟା ହେଲାଣି, ଆଉ ରେଡ଼ି ହେଇଯାଇଛି କୁଆଡ଼େ ନା ପାର୍କ ଯିବା ପାଇଁ। ଏଇ ପାଖରେ ଗୋଟେ ଛୋଟିଆ ପାର୍କ ଅଛି, ସେଇଠି ତିନିଟା କେବଳ ମାନେ ଖେଳିବା ପାଇଁ ଛୁଆଙ୍କର ଲାଗିଛି। ତ ବାହାରିଛୁ ମେରୁଲର ମୋର ପାର୍କ, ଆଉ ମେରୁଲ ଏଇଠି ରେଡ଼ି। ଦେଖି ମେରୁଲ, ମେରୁଲ ଏଇଠି ରେଡ଼ି ଆଉ ମୁଁ ବି ରେଡ଼ି। ତ ଚାଲନ୍ତୁ ଯିବା ପାର୍କ। ତ ଚାଲିଲୁ ସାଙ୍ଗମାନେ ଆମେ ପାର୍କ। ସବୁ ଲାଇଟ୍ ବନ୍ଦ କରିଦେଇଛି, ଫ୍ରିଜ୍ ଲାଗିଥାଉ, ଆସିଲେ ବନ୍ଦ କରିବା। ଆଉ ଚଲ, ଏଇଠି ଲକ୍ କରିଦେଲି, ଡୋର୍ ଲକ୍ କରିଦେଇଛି। ଆଉ ଆମ ଘର, ଆମ ରୁମ୍ଟା ହେଲା ଏଇଟା। ଏଇଟା ଆଉ ଗୋଟେ ରୁମ୍, କିନ୍ତୁ ଖାଲି ପଡ଼ିଛି ଏବେ। ତ ଚାଲ ମେରୁଲ, ଚାଲ, ଆସ୍ତେକି ଚାଲ, ପଡ଼ିବ। ଚଲ। ଆସ୍ତେ ଆସ୍ତେ ଚାଲ, ପଡ଼ିଯିବ ଧନ, ଆସ୍ତେ ଆସ୍ତେ ଚାଲ। ମେରୁଲ ଦୌଡ଼ୁଛି ଆଗରେ ଆଗରେ। ମେରୁଲ ଦେଖିକି ଆସ୍ତେ, ପଡ଼ିବ। ସେଠି ବସିବ? ଆଉ ଚାଲ। ବସିବ ସେଠି? ଆଉ ବସେଇ ଦେଉଛି, ରହ। ଚଢ଼ ରହି, ଡରିବନି। ୱାଓ ମେରୁଲ, ଏପଟେ ଦେଖ। ବଢ଼ିଆ। ଓଲଟା ବୁଲୁଛି ମେରୁଲ, ସିଧା ବୁଲୁଛି ମେରୁଲ। ମେରୁଲର ପାର୍କ ଯିବା ଆଶାଟା ପୂରଣ ହେଇଗଲା ଆଉ, ନା କ'ଣ ମେରୁଲ? ହଁ, ଖେଳିବୁ ଖେଳିବୁ। ହଉ, ବସିବ, ରହିଯା। ବସିବୁ, ବସିବୁ, ରହିଯା। ବସିବୁ, ରହିଯା। ଯା ଯା, ବସିବୁ, ଯା। ଭଲରେ ଧରିକି ବସେ। ବସିଛୁ? ଭଲରେ ଧରିଥା, ଭଲରେ ବସେ, ଧରିକି ବସତା ଭିଡ଼ିକି। ହୁଁ, ୱାଓ ୱାଓ। ଆସିକି ପାର୍କରେ ପହଞ୍ଚି ଯାଇଛି ଆଉ ମେରୁଲ ଖେଳୁଛି ଦୋଳି। ତ ଏଇଠି ତିନିଟା ହିଁ ଖେଳନା ଅଛି। ଏଇଟା ଗୋଟେ, ଆଉ ଦୋଳି ଗୋଟେ, ଆଉ ହେଲା ଏମିତି ବସିକି ଘୁରିବାଟା ଗୋଟେ ଅଛି। ତ ଏତିକି। ତ ମେରୁଲ ଏନ୍ଜୟ କରୁଛି ଆଉ ମୁଁ ଏଇଠି ଟିକେ ବୁଲୁଛି। ଆଉ ତ କିଛି ନାହିଁ ସେମିତି କିଛି। ତ ଛୁଆମାନେ କେବଳ ଟାଇମ୍ ପାସ୍ ହେବ କହିକି ଆସିଛନ୍ତି, ମାନେ ଅଳ୍ପ ହିଁ ଛୁଆ ଅଛନ୍ତି। ଆଉ ଗୋଟେ ପାର୍କ ଅଛି, ବହୁତ କିଛି ଖେଳନା ଅଛି, କିନ୍ତୁ ଦୂରରେ ଅଛି। ତ ହଜବେଣ୍ଡ କେତେବେଳେ ଛୁଟି ପାଇଲେ ତ ମିଶିକି ଯିବୁ। ଆଉ ତ ସାଙ୍ଗମାନେ, ପାର୍କରୁ ଆସିଗଲୁ ଆମେ। ଆଉ ପୁଣି ଟିକେ ଦୋକାନ ଥିଲା, ସେଇ ଗୋଟେ ଦୋକାନ ଥିଲା, ସେ ପାଖରୁ ବ୍ରେଡ଼୍ ଟିକେ ନେଇକି ଆସିଲୁ, ଦହି ଟିକେ, ଆଉ ମେରୁଲ ଟିକେ ଜୁସ୍ ପିଇବ କହିଲା, ତ ଜୁସ୍ ଆଣିଦେଲି ତା ପାଇଁ। ଆଉ ଭୋକ ଲାଗିଲା, କ'ଣ ଖାଇବୁ? ପାଖରେ ଗୁପଚୁପ୍ ଦେଖିଲୁ, ନଥିଲା ଗୁପଚୁପ୍, ତ ସେଇଥିଲାଗି ମ୍ୟାଗି ବନେଇଛୁ। ଆଉ ମେରୁଲର ମୋର ଏବେ ମ୍ୟାଗି ଖାଇବାକୁ ବସିଛୁ। ତ ଭୋକ ବହୁତ ଲାଗିଲା, ମ୍ୟାଗି ଖାଉଛୁ ଏବେ। ଆଉ ଦେଖନ୍ତୁ ମେରୁଲ, ସେଗୁଡ଼ା ବିନ୍ସ ଦେଖ, ଖା, ଲଙ୍କା ନୁହଁ ସେଗୁଡ଼ାକ ଧନ, ଲଙ୍କା ନୁହଁ। ତ ମୋର ଆଉ ମେରୁଲର ମ୍ୟାଗି ଏଠି ରେଡ଼ି। ତ ଆମେ ମ୍ୟାଗି ଖାଇଦେଉ, ଦେଖିବା, ମ୍ୟାଗି ଖାଇଦେଉ, ତାପରେ ତଳକୁ ଟିକେ ଯିବ ମେରୁଲ। ଓକେ, ମୋ ସାଙ୍ଗରେ ଯିବ।